ସୋରଡ଼ାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ମା ଟ୍ରାଭେଲ୍ସ ବସ୍ ଦୁର୍ଘଟଣାଗ୍ରସ୍ତ। ଆସିକା ଥାନା ଅନ୍ତର୍ଗତ ଖଡ଼ଭାଗ ଗାଁ ନିକଟରେ ଯାତ୍ରୀବାହୀ ବସ୍ ଓ ମାକ୍ସ ପିକଅପ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ଆସିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଆଖି ମୋର ପାଇଁ ବୋଲି ମେଡ଼ିକାଲ ଯାଉଥିଲି। ଆମ ମା ଗାଡ଼ି ସେ ଇଏ ଡ୍ରାଇଭର ସିଟ୍ ପଛ ସାଇଡ଼୍ରେ ବସିଥିଲି। ଟାଟା ମ୍ୟାଜିକ୍ ଗାଡ଼ି ଆସିକି ବସ୍ରେ ଲଗେଇଦେଲା। ହଁ, ଟାଟା ମ୍ୟାଜିକ୍ 3 ଜଣ ବସିଥିଲେ, ସେ ପୁରା ସେ ଗାଡ଼ି ଭିତରେ ମରିଯାଇଛନ୍ତି। ବସ୍ରେ କିଛି କାହାକୁ ହେଇନି, ଖାଲି ଯେଉଁ ମାଡ଼ ହେଇଛି ସେତିକି। କେନ୍ କହିପାରିବି ନାହିଁ, 7-8 ଜଣ ହେଇଥିବ ବୋଧେ। ପଛ ଆମେ ଆଗରେ ତ ବସିଥିଲୁ, ଆଉ ଆଗେ ବସିବାକୁ ମୋତେ ଟିକେ ମାଡ଼ ହେଲା, ଆଉ କଣ୍ଡକ୍ଟରକୁ ମାଡ଼ ହେଇଛି, ଆଉ ଡ୍ରାଇଭର କ'ଣ ମାଡ଼ ହେଇଛି ବୋଲି ଶୁଣୁଥିଲି ସେତିକି। ଏଇଟା ଆଜ୍ଞା ସାନ ଗାଡ଼ିଟା ଦୋଷ। ହଁ, ଆସିକି ତ ବଡ଼ ଗାଡ଼ି ଲଗେଇଲା ଆଜ୍ଞା। ଆଉ
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।